ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଏବଂ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେହି ଅନୁରୋଧ ରଖି ଆରମ୍ଭ କରୁଛି ଆଜିର ଭିଡ଼ିଓ। ଏବଂ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ କହି ରଖିବି ମୋର ସବସ୍କ୍ରାଇବରମାନଙ୍କୁ ଯେ ଲାଇକ୍ କରିଦିଅନ୍ତୁ, ସେୟାର, କମେଣ୍ଟ କରିଦିଅନ୍ତୁ ଭିଡ଼ିଓ ଭଲ ଲାଗିଲେ। ତ ନୂଆରେ ଆଡ଼ମିସନ୍ କରିଛନ୍ତି ପିଲାମାନେ ଯୁକ୍ତ 3 ପ୍ରଥମ ବର୍ଷରେ, ଯେଉଁମାନେ ଓଡ଼ିଆ ସମ୍ମାନ ରଖି ବା ଓଡ଼ିଆ ଅନର୍ସ ରଖି ଜଏନ୍ କରିଛ, ସେଇ ଛାତ୍ରଛାତ୍ରୀମାନଙ୍କୁ ମୋ ଗଭୀର କୃତଜ୍ଞତାର ସହିତ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ତୁମର ଭବିଷ୍ୟତ ସରସମୟ ହେଉ। ତ ଯେଉଁମାନେ ନୂଆରେ ଆଡ଼ମିସନ୍ କରିଛ, ସେମାନଙ୍କୁ କହିବି ଯେ ଆମର ଯେଉଁ ସେମିଷ୍ଟର 1 ବା ଫାଷ୍ଟ ସେମିଷ୍ଟର ରହିଛି, first year first semester first paper core course 1 CC 1ରେ ରହିଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। CC 1ର ବିଷୟ ରହିଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଏବଂ ତା'ର ଚାରିଟି ୟୁନିଟ୍ ରହିଛି। ଫାଷ୍ଟ ୟୁନିଟ୍ରେ ଅଛି ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟର ସାମାଜିକ, ଧାର୍ମିକ, ସାହିତ୍ୟିକ ଓ ଭାଷାତାତ୍ତ୍ୱିକ ମୂଲ୍ୟାୟନ ଏଥିରେ ରହିଛି। ସେକେଣ୍ଡ ୟୁନିଟ୍ରେ ଅଛି ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ। ୟୁନିଟ୍ 3 ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଷୟରେ ବିଶେଷ ଅଧ୍ୟୟନ ରହିଛି, ଯେଉଁମାନେ ରହିଲେ ଆମର ପଞ୍ଚସଖା, ଏବଂ ସେହି ପଞ୍ଚସଖା ମଧ୍ୟରୁ ଦୁଇ ଜଣ ସଖା ହେଉଛନ୍ତି ବଳରାମ ଦାସ ଓ ଜଗନ୍ନାଥ ଦାସ। ୟୁନିଟ୍ 4ରେ ରହିଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ବିଶେଷ ଅଧ୍ୟୟନ। ତ ପିଲାମାନେ, ଇଏ ରହିଲା ତୁମର ଫାଷ୍ଟ ସେମିଷ୍ଟାର CC 1ର କୋର୍ସ ବା ସିଲାବସ୍, ଏବଂ ସେହି ସିଲାବସ୍ ଅନୁସାରେ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ ବା ଆଲୋଚନା। ତ ପ୍ରଥମେ ଆମେ ଆରମ୍ଭ କରିବା ୟୁନିଟ୍ 1ରୁ। ୟୁନିଟ୍ 1ରେ ଅଛି ପ୍ରାକ୍ ସାରଳା ସାହିତ୍ୟ ବା ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ଯୁଗ, ଯେଉଁଥିରେ ଆମର ଅଭିଲେଖ ସାହିତ୍ୟ ରହିଛି, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ ରହିଛି, ଏବଂ କିଭଳି ଭାବରେ ଓଡ଼ିଆ ସାହିତ୍ୟ ପ୍ରାଚୀନ ସ୍ତର ଦେଇ ବର୍ତ୍ତମାନ ସ୍ତର ପର୍ଯ୍ୟନ୍ତ ଆସି ପହଞ୍ଚିଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଆଲୋଚନା ଆମେ ଏହି ଭିଡ଼ିଓରେ କରିବା। ଦେଖ ପିଲାମାନେ, ତୁମର ଜାଣିବା ପାଇଁ ଏବଂ ସହଜରେ ତୁମେମାନେ ଯେଭଳି ଜାଣିପାରିବ ସେଭଳି ଭାବରେ ମୁଁ ତୁମକୁ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ଦେଖାଉଛି, ଯେଉଁଟା ତୁମର ପରୀକ୍ଷାରେ ଆସିପାରେ। ଇଣ୍ଟରନାଲ୍ ଆମର ହୁଏ 20 ମାର୍କର ଏବଂ 80 ମାର୍କର ଆମର ୟୁନିଭର୍ସିଟି ଏକ୍ଜାମ୍ ହେଇଥାଏ। ତ ଇଣ୍ଟରନାଲ୍ରେ ମଧ୍ୟ ଏଇ ଲଙ୍ଗ କୋଶ୍ଚିନ୍ ଆସିପାରେ, ମେନ୍ ଏକ୍ଜାମ୍ରେ ମଧ୍ୟ ଆସିପାରେ। ତ ଯେହେତୁ ଆମେ ଚର୍ଯ୍ୟାଗୀତିକା ବିଷୟରେ ଆଲୋଚନା କରିବା, ତ ତୁମମାନଙ୍କୁ ଯେଭଳି ଭାବରେ ସହଜ ଏବଂ ସୁବିଧା ହେଇପାରିବ, ସେଥିପାଇଁ ମୁଁ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମକୁ କହୁଛି। ସ୍କ୍ରିନ୍ରେ ମଧ୍ୟ ମୁଁ ଦେଖାଇ ଦେଉଛି, ଦେଖ, ଯଦି ତୁମମାନଙ୍କୁ ଦେଖାଯାଉଛି ତାହେଲେ ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ତୁମେ ଲେଖି ରଖିପାରିବ କିମ୍ବା ସ୍କ୍ରିନସଟ୍ ବାହାର କରିଦେଇପାରିବ। ତ ପ୍ରଶ୍ନ ହେଉଛି, ଚର୍ଯ୍ୟାଗୀତିକା କିଭଳି ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ଆଲୋଚନା କର, ଅଥବା ଚର୍ଯ୍ୟା ସାହିତ୍ୟର ସ୍ୱରୂପ ନିରୂପଣ କର, ଅଥବା ଚର୍ଯ୍ୟାକାରମାନଙ୍କର ଚର୍ଯ୍ୟାଗୀତିକା କିପରି ସହଜ ସାଧନର ମନ୍ମୟ ଗୀତିକା ସପ୍ରସଙ୍ଗ ଆଲୋଚନା କର। ଅର୍ଥାତ୍ ଚର୍ଯ୍ୟାଗୀତିକାକୁ କିଭଳି ଭାବରେ ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ବୋଲି କୁହାଯାଇଛି ବା ପ୍ରାଚୀନ ଓଡ଼ିଆ ଭାଷାର ପ୍ରମାଣ ହେଉଛି ଚର୍ଯ୍ୟାଗୀତିକା, ତାହା ଆମେ ଆଲୋଚନା କରିବା। କୋଶ୍ଚିନ୍ ଲେଖିଲ? କୋଶ୍ଚିନ୍ ଲେଖିନିଅ। ଏବଂ ବର୍ତ୍ତମାନ ମୁଁ ତୁମକୁ ବୁଝେଇଦେବି ଏବଂ ଆନ୍ସର୍ ମଧ୍ୟ ଡାକିଦେବି, ତା ସାଙ୍ଗରେ ତୁମେ ଲେଖିଦେଇ ପାରିବ। ଚର୍ଯ୍ୟାଗୀତିକାକୁ ବୌଦ୍ଧଗାନ, ଦୋହା ଏଭଳି ଭାବରେ ଆରମ୍ଭ କିଭଳି କରିବା? ଦେଖ, ଆରମ୍ଭ ଏଇଭଳି ଭାବରେ କରିବା। ମୁଁ ତୁମକୁ ଦେଖାଉଛି ସ୍କ୍ରିନ୍ରେ, କିନ୍ତୁ ବୁଝେଇ ଦେଉଛି ତା ସାଙ୍ଗରେ। ତୁମେମାନେ ଚାହିଁଲେ ତାକୁ ପଏଣ୍ଟ କରିକି ଲେଖିଦେଇପାରିବ, କିମ୍ବା ଯଦି ତୁମେ ସ୍କ୍ରିନ୍ ଦେଖିକି ଲେଖିବା ପାଇଁ ଚେଷ୍ଟା କରୁଛ, ତାହେଲେ ଯେଉଁଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କହିବି, ସେଇ ପଏଣ୍ଟ ଗୁଡ଼ିକ ତୁମେ ଅଣ୍ଡରଲାଇନ୍ କରିଦେଇପାରିବ। ସବୁଠୁ ବେଷ୍ଟ ହେବ ଯଦି ତୁମେ 1 2 3 4, 1 2 3 4 5 କରିକି ପଏଣ୍ଟ କରିକି ଲେଖିଦେଇପାରିବ ପଏଣ୍ଟ ଗୁଡ଼ିକ, ତାହେଲେ ତୁମକୁ ସର୍ଟ କୋଶ୍ଚିନ୍ ପାଇଁ ମଧ୍ୟ ସେଗୁଡ଼ିକ ସୁବିଧା ହେବ। ତୁମେମାନେ ସହଜରେ ଜାଣିପାରିବ ଯେ ଏଇଗୁଡ଼ିକ ସର୍ଟ କୋଶ୍ଚିନ୍ ଆସିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ତୁମର ଆସିଥାଏ 2 ମାର୍କର, ତ ସେଗୁଡ଼ିକ 2 ମାର୍କିଆ ପ୍ରଶ୍ନରେ ଆସିଥାଏ। ଯଦି ପଏଣ୍ଟ କରିକି ଲେଖୁଛ, ତାହେଲେ ତୁମେମାନେ ଜାଣିପାରିବ ଅତି ସହଜରେ। ତ ଚର୍ଯ୍ୟାଗୀତିକାର ଯେଉଁ ଆଦିରୂପ, ଚର୍ଯ୍ୟାଗୀତିକା ଯିଏ ରହିଛି ଆମର ଆଦିରୂପ ଓଡ଼ିଆ ସାହିତ୍ୟର, ତାକୁ ଆମେ ବୌଦ୍ଧଗାନ ଓ ଦୋହା ବୋଲି ମଧ୍ୟ ତାକୁ କୁହାଯାଇଥାଏ। କାହିଁକି କୁହାଯାଇଥାଏ? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରଚନାବଳୀ ଗୁଡ଼ିକୁ ଭିତ୍ତି କରି ବୌଦ୍ଧଗାନ ଓ ଦୋହାକୁ ଆଦି ଓଡ଼ିଆ ସାହିତ୍ୟର ଗୌରବ ଦିଆଯାଇଛି, ତାହା କିଏ ଆବିଷ୍କାର କରିଥିଲେ? ତାହା ପ୍ରଥମେ 1916 ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। ତ ଦେଖ ପିଲାମାନେ, ଏଇଠାରେ ଆସିଗଲା ଆମର ପଏଣ୍ଟ, 1 ନମ୍ବର ପଏଣ୍ଟ ଆସିଲା କ'ଣ? 1916 ମସିହାରେ ଚର୍ଯ୍ୟାଗୀତିକା ଗୁଡ଼ିକ ଆବିଷ୍କାର କରାଯାଇଥିଲା। ତ ପ୍ରଶ୍ନ ତୁମର 2 ମାର୍କର ପ୍ରଶ୍ନ ଆସିଥାଏ, କେଉଁ ମସିହାରେ ଚର୍ଯ୍ୟାଗୀତିକା ଆବିଷ୍କାର କରାଯାଇଥିଲା? ତ ତୁମେମାନେ ଯଦି ପଏଣ୍ଟ କରି ଲେଖିବ କିମ୍ବା ଅଣ୍ଡରଲାଇନ୍ କରିବ, ତାହେଲେ ତୁମେ ଅତି ସହଜରେ ଜାଣିପାରିବ ଯେ ତାର ଉତ୍ତର ହେଉଛି 1916 ମସିହାରେ ଚର୍ଯ୍ୟାଗୀତିକା ଗୁଡ଼ିକ ଆବିଷ୍କାର କରାଯାଇଥିଲା। କାହା ଦ୍ୱାରା ଆବିଷ୍କାର କରାଯାଇଥିଲା? ଏହା ମଧ୍ୟ ଗୋଟିଏ କୋଶ୍ଚିନ୍, ହଁ କି ନାହିଁ? କାହା ଦ୍ୱାରା ଚର୍ଯ୍ୟାଗୀତିକା ଗୁଡ଼ିକ ଆବିଷ୍କାର କରାଯାଇଥିଲା? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଏହା ଲୋକଲୋଚନକୁ ଆସିଥିଲା। ତ କେତେ ସହଜରେ ଆମେ ଜାଣିପାରିଲେ ଯେ 1916 ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଚର୍ଯ୍ୟାଗୀତିକା ଗୁଡ଼ିକ ଲୋକଲୋଚନକୁ ଆସିଥିଲା। 1907 ମସିହାରେ ସେ ନେପାଳ ଦରବାର ଲାଇବ୍ରେରୀରେ ଅଧ୍ୟୟନ କାଳରେ ଏହି ପୋଥିଟି ପାଇଥିଲେ। ହେଲା, ଏଇଟା ହେଲା 3 ନମ୍ବର ପଏଣ୍ଟ। କ'ଣ? କେବେ ପାଇଥିଲେ? 1907 ମସିହାରେ। କେଉଁଠାରେ ପାଇଥିଲେ? ନେପାଳ ଦରବାର ଲାଇବ୍ରେରୀରେ ଯେତେବେଳେ ସେ ଅଧ୍ୟୟନ କରୁଥିଲେ, ସେତେବେଳେ ଏହି ପୋଥିଟି ସେ ପାଇଥିଲେ ଏବଂ ତାଙ୍କର କେତୋଟି ପାଠକୁ ସେ ଉଦ୍ଧାର କରି ତାକୁ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ବୌଦ୍ଧଗାନ ଓ ଦୋହା ବୋଲି କାହିଁକି କହିଥିଲେ ନା, ଚର୍ଯ୍ୟା ସିଦ୍ଧାଚାର୍ଯ୍ୟଗଣ ଥିଲେ ବୌଦ୍ଧ ତନ୍ତ୍ର ସାଧନା ଯୋଗୀ ବା ବୌଦ୍ଧ ତନ୍ତ୍ର ସାଧନା ସେମାନେ କରୁଥିଲେ ଏବଂ ଯେହେତୁ ସେମାନେ ଚଣ୍ଡୀ ସାଧନା କରୁଥିଲେ, ସେଥିପାଇଁ ଚଣ୍ଡୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଦୋହା ଗୁଡ଼ିକ ଲେଖୁଥିଲେ। ଦୋହା ଅର୍ଥାତ୍ ଗୀତ ବା କବିତା ଗୁଡ଼ିକ ସେ ଲେଖୁଥିଲେ। ସେଥିପାଇଁ ଏଗୁଡ଼ିକୁ ବୌଦ୍ଧ ଗାନ ଓ ଦୋହା ନାମରେ ସେ ପ୍ରକାଶ କଲେ। କିଏ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଏହି ପୋଥିଟିରେ ଯେ ବିଭିନ୍ନ ପ୍ରକାର ଆମର ଯେଉଁ ଚର୍ଯ୍ୟା ଗୀତିକାର ଗଣ ରହିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରମୁଖ ସିଦ୍ଧାଚାର୍ଯ୍ୟମାନେ ହେଲେ ଶବରୀପା, ସରହପା, ଲୁଇପା, କାହ୍ନୁପା ପ୍ରମୁଖ। ତ ଏଇଠାରେ ମଧ୍ୟ ଆମର କୋଶ୍ଚିନ୍ ଆସିଥାଏ ଯେ କେତେଜଣ ପ୍ରମୁଖ ସିଦ୍ଧାଚାର୍ଯ୍ୟଙ୍କର ନାମ ଉଲ୍ଲେଖ କର। ତ ତୁମେମାନେ କ'ଣ ଲେଖିବ? କେତେଜଣ ପ୍ରମୁଖ ସିଦ୍ଧାଚାର୍ଯ୍ୟ ହେଲେ ଶବରୀପା, ଲୁଇପା, ସରହପା, କାହ୍ନୁପା। ଏମାନେ ହେଉଛନ୍ତି କାହ୍ନୁପାଦ ହେଲା, ଶବରପାଦ, ସରହପାଦ, ଲୁଇପାଦ, କାହ୍ନୁପାଦ, ସେମାନଙ୍କୁ କାହ୍ନୁପା କୁହାଯାଉଥିଲା। ସେମାନେ ଥିଲେ ପ୍ରମୁଖ ସିଦ୍ଧାଚାର୍ଯ୍ୟ ଏବଂ ସେମାନଙ୍କର ପ୍ରାୟ 50 ଗୋଟି ଗୀତିକା ଆବିଷ୍କାର କରିଥିଲେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଏବଂ ଯେଉଁଗୁଡ଼ିକ ନଷ୍ଟ ହୋଇଯାଇଥିଲା, ଯେଉଁ ଗୀତିକା ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ସେହି ନଷ୍ଟ ଗୀତିକା ଗୁଡ଼ିକର କେତୋଟି କିଛି ଅଂଶ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଡକ୍ଟର ସୁକୁମାର ସେନଙ୍କ ଉଦ୍ୟମରେ ତିବ୍ବତୀୟ ସଂସ୍କରଣରୁ ଉଦ୍ଧାର କରାଯାଇଥିଲା ପରେ। ହେଲା, ଏଇଟା ଆଉ ଗୋଟିଏ ପଏଣ୍ଟ ଆସିଲା। ଦେଖ, ଅଣ୍ଡରଲାଇନ୍ କରିବ ଆକୁ କିମ୍ବା ପଏଣ୍ଟ କରିବ। ଆଉ ଗୋଟିଏ ପଏଣ୍ଟ କରିବ, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଡକ୍ଟର ସୁକୁମାର ସେନଙ୍କ ଉଦ୍ୟମରେ ଯେଉଁ ଚର୍ଯ୍ୟାଗୀତିକା ଗୁଡ଼ିକ ନଷ୍ଟ ହୋଇଯାଇଥିଲା, ସେହି ନଷ୍ଟ ଅଂଶ ଗୁଡ଼ିକ କେଉଁ ସଂସ୍କରଣରୁ ଉଦ୍ଧାର କରାଯାଇଛି? ଏଇଟା ପୁଣି ଆଉ ଗୋଟେ ପଏଣ୍ଟ, ତିବ୍ବତୀୟ ସଂସ୍କରଣରୁ ଉଦ୍ଧାର କରାଯାଇଛି। ବୁଝିହେଲା? ତ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଡକ୍ଟର ସୁକୁମାର ସେନଙ୍କ ଉଦ୍ୟମରେ ତିବ୍ବତୀୟ ସଂସ୍କରଣରୁ ଉଦ୍ଧାର କରାଯାଇଥିଲା ଚର୍ଯ୍ୟାଗୀତିକାର ନଷ୍ଟ ଅଂଶ ଗୁଡ଼ିକ। ମନେ ରହିଲା ପିଲାମାନେ? ପଏଣ୍ଟ କରିଦେଲ, ଅଣ୍ଡରଲାଇନ୍ କରିଦେଲ। ତ ଯିବା ନେକ୍ସଟ ପର୍ଯ୍ୟାୟକୁ, ନେକ୍ସଟ ଷ୍ଟେପକୁ ଯିବା। କାହିଁକି ବୌଦ୍ଧଗାନ ଦୋହାକୁ ଆମର କୋଶ୍ଚିନ୍ କ'ଣ ଅଛି? ଆମର କୋଶ୍ଚିନ୍ ଅଛି, ପ୍ରାଚୀନ ଓଡ଼ିଆ ସାହିତ୍ୟର ନିଦର୍ଶନ ଭାବରେ ଚର୍ଯ୍ୟାଗୀତିକାକୁ କାହିଁକି ଗଣାଯାଇଥାଏ? ହେଲା, ତ ତା ଉପରେ ଆମେ ଆଲୋଚନା କରୁଛେ।
ତ ବୌଦ୍ଧଗାନ ଓ ଦୋହାକୁ ବିଭିନ୍ନ ନାମରେ ନାମିତ କରାଯାଇଛି। ସିଦ୍ଧାଚାର୍ଯ୍ୟମାନେ ତାଙ୍କର ଏଇ ଯେଉଁ ଗୀତିକା ଗୁଡ଼ିକ ଲେଖିଥିଲେ, ବୌଦ୍ଧଗାନ ଓ ଦୋହା, ସେଥିରେ ଚର୍ଯ୍ୟା ଶବ୍ଦର ଉଲ୍ଲେଖ କରିଥିଲେ। ହେଲା, ଦେଖ, ଏଠାରେ ସ୍କ୍ରିନରେ ଦେଖାଉଛି ମୁଁ। ଚର୍ଯ୍ୟା ଶବ୍ଦର ଉଲ୍ଲେଖ କରିଥିବାରୁ ଏହାକୁ କେତେକ ଚର୍ଯ୍ୟା ଗୀତିକା ବା ଚର୍ଯ୍ୟାପଦ ସାହିତ୍ୟ କହନ୍ତି। କୁକୁରୀ ଥିଲେ ଜଣେ ଭାଷାତତ୍ତ୍ୱବିତ୍। ସେ ଏହି ଚର୍ଯ୍ୟାକୁ ଆଚରଣ ଅର୍ଥରେ ଗ୍ରହଣ କରିଛନ୍ତି। ଆଚରଣ ଅର୍ଥାତ୍ ଆମର ଜୀବନ ଜୀବିକା ଭିତରେ ଆମେ ଯେଭଳି ଭାବରେ ବିଭିନ୍ନ ପ୍ରକାର ଦୈନନ୍ଦିନ କାର୍ଯ୍ୟ କରିଥାଉ, ସେହି ଆଚରଣ ଅର୍ଥରେ ସେ ଗ୍ରହଣ କରିଛନ୍ତି। କିଏ? କୁକୁରୀ। ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ ଚର୍ଯ୍ୟାକୁ ଆଚରଣ ଅର୍ଥରେ ବିଶ୍ଳେଷଣ କରି ଲେଖିଛନ୍ତି, ଚର୍ଯ୍ୟା କା ଅର୍ଥ ଆଚରଣ, ଅଭ୍ୟାସ या अनुष्ठान है। नेपाल के बौद्ध अपनी गुप्त पूजा को चर्या या चर्चा कहते हैं, जिसमें ये पद गाए जाते हैं, इसलिए इन्हें चर्यापद कहा गया। ଏଇ ଦେଖ, ଏଠାରେ ଏଇ ବହିର ନାଁ ହେଉଛି ଦୋହାକୋଷ ଏବଂ ପୃଷ୍ଠା 357ରୁ ଏହାକୁ ସେ ଉଦ୍ଧାର କରିଛନ୍ତି। ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, କିଏ? ପଣ୍ଡିତ ରାହୁଲ ସାଙ୍କୃତ୍ୟାୟନ ଲେଖିଛନ୍ତି ଯେ ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ବିଭିନ୍ନ ପ୍ରକାର ଅର୍ଥ ଆଚରଣ ଅନୁଷ୍ଠାନ। ଯେଭଳି ଆମେ ଦୈନନ୍ଦିନ କାମରେ ସକାଳୁ ଆମର ନିତ୍ୟକର୍ମ ସାରିଥାଉ, ପୂଜା କରିଥାଉ, ଠାକୁର ପୂଜା କରିଥାଉ ଏବଂ ଆମର ଯେମିତି ଟାଇମ୍ ଟେବୁଲ୍ ଅନୁସାରେ ଆମର ଗୋଟେ ରୁଟିନ୍ ୱାର୍କ ରହିଥାଏ, ସେହିଭଳି ଭାବରେ ସେମାନେ ନେପାଳର ଯେଉଁ ବୌଦ୍ଧ ସନ୍ନ୍ୟାସୀମାନେ ଥିଲେ, ସେମାନେ ଏହି ଆଚରଣ ସବୁ କରୁଥିଲେ। ତାଙ୍କର ଗୋଟିଏ ରୁଟିନ୍ ୱାର୍କ ଥିଲା। ତ ସେହି ଯେଉଁ ରୁଟିନ୍ ୱାର୍କ ଥିଲା, ଟାଇମ୍ ଟେବୁଲ୍ ଥିଲା, ତାକୁ ସେମାନେ ଚର୍ଯ୍ୟା ଅର୍ଥରେ ଗ୍ରହଣ କରିଥିଲେ ବା ଚର୍ଯ୍ୟା ବୋଲି ନାମ ଦେଇଥିଲେ। ସେଥିପାଇଁ ସେମାନେ ଯେଉଁ ଦୋହା ଗୁଡ଼ିକ ଲେଖିଲେ ବା ଗୀତିକା ଗୁଡ଼ିକ ଲେଖିଲେ, ସେହି ଗୀତିକା ଗୁଡ଼ିକୁ ଚର୍ଯ୍ୟା ଅର୍ଥରେ ଗ୍ରହଣ କଲେ ଏବଂ ତାକୁ ନେପାଳ ଓ ତିବ୍ବତରେ କେତେକ ଅଞ୍ଚଳରେ କ'ଣ କରନ୍ତି, ବାଜା ବଜେଇ ମଧ୍ୟ ଗାନ କରିଥାନ୍ତି, ବାଦ୍ୟ ସହିତ ଗାନ କରାଯାଇଥାଏ। ଏବଂ ବର୍ତ୍ତମାନ ଭଳି ବର୍ତ୍ତମାନ ମଧ୍ୟ ସେମାନେ ସଂକୀର୍ତ୍ତନ ଭଳି ଏସବୁ ଗୀତିକା ଗୁଡ଼ିକ ଗାଉଛନ୍ତି। ତ ଏହି ଗୀତିକା ଗୁଡ଼ିକରେ, ଚର୍ଯ୍ୟା ଗୀତିକା ଗୁଡ଼ିକରେ ଗାନ ଧର୍ମିତା ଥିବାରୁ ଏହାକୁ ବୌଦ୍ଧ ଗାନ ଓ ଦୋହା ଅପେକ୍ଷା ଚର୍ଯ୍ୟା ଗୀତିକା କହିବା ଅଧିକ ସମୀଚୀନ ବୋଲି କିଏ କହିଲେ? ଡକ୍ଟର ଖଗେଶ୍ୱର ମହାପାତ୍ର କହିଲେ। ତ ଦେଖ ପିଲାମାନେ, ଏଠାରେ ପୁଣି ଗୋଟିଏ ପଏଣ୍ଟ ଆସିଲା। ହେଲା, ଏଇଟା ବି ତୁମର ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଭାବରେ ଆସିପାରେ, ଅଣ୍ଡରଲାଇନ୍ କରିବ ଆକୁ। ତ କାହିଁକି ବୌଦ୍ଧ ଗାନ, ଯେହେତୁ ସେମାନେ ଚର୍ଯ୍ୟା ଅର୍ଥରେ ଗ୍ରହଣ କରିଥିଲେ, କିନ୍ତୁ ଗୀତ ଆକାରରେ ସେମାନେ ବାଦ୍ୟ ବଜାଇ କୀର୍ତ୍ତନ ଆକାରରେ ଗାଉଥିଲେ, କିନ୍ତୁ ପରେ ଡକ୍ଟର ଖଗେଶ୍ୱର ମହାପାତ୍ର ତାକୁ ଚର୍ଯ୍ୟା ଗୀତିକା ନାମରେ ନାମିତ କଲେ। କାହିଁକି ନା ସେଥିରେ ଗାନ ଧର୍ମିତା ଥିଲା। ସେଇ ଯେଉଁ କବିତା ଗୁଡ଼ିକ ଥିଲା ବା ଦୋହା ଗୁଡ଼ିକ ଥିଲା ବା ଗୀତ ଗୁଡ଼ିକ ଥିଲା, ସେଥିରେ ଗାନ ଧର୍ମିତା ଥିଲା, ପଦକୁ ପଦ ମିଶୁଥିଲା ଏବଂ ଗାଇବା ପାଇଁ ସୁଖକର ଲାଗୁଥିଲା, ଶ୍ରୁତି ମଧୁର ଲାଗୁଥିଲା। ସେଥିପାଇଁ ଡକ୍ଟର ଖଗେଶ୍ୱର ମହାପାତ୍ର କ'ଣ କଲେ? ସେଇ ବୌଦ୍ଧ ଗାନ ଓ ଦୋହା ଗୁଡ଼ିକୁ ଚର୍ଯ୍ୟାଗୀତିକା ନାମରେ ନାମିତ କଲେ। ତ ତୁମର ପ୍ରଶ୍ନ କ'ଣ ଆସିବ? ପ୍ରଶ୍ନ ଆସିବ, ବୌଦ୍ଧଗାନ ଓ ଦୋହାକୁ ଚର୍ଯ୍ୟାଗୀତିକା ନାମରେ କିଏ ନାମିତ କରିଛନ୍ତି? ତ ଆନ୍ସରରେ କ'ଣ ଲେଖିବ? ଡକ୍ଟର ଖଗେଶ୍ୱର ମହାପାତ୍ର। ବୁଝିହେଲା? ବୁଝିପାରୁଛ କି ନାହିଁ? ଡକ୍ଟର ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ ଚର୍ଯ୍ୟାଗୀତିକା ନାମରେ ଆଲୋଚନା କରିଛନ୍ତି। ପଏଣ୍ଟ ୱାଇଜ୍ କରିବ, ପଏଣ୍ଟ କରିବ, ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ତୁମକୁ କହୁଛି ସେଇଟାକୁ ପଏଣ୍ଟ କରିବ, ଅଣ୍ଡରଲାଇନ୍ କରିବ, ତାହେଲେ ତୁମେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆରାମସେ ଜାଣିଦେଇପାରିବ, ଅତି ସହଜରେ ବୁଝିଦେଇପାରିବ। ବର୍ତ୍ତମାନ ଆସିବା ନେକ୍ସଟ ଷ୍ଟେପକୁ। ନେକ୍ସଟ ଷ୍ଟେପ୍ରେ କ'ଣ ଅଛି ଦେଖ। ନେକ୍ସଟ ଷ୍ଟେପ୍ରେ ଅଛି ରଚନା ସମୟ, ବୌଦ୍ଧଗାନ ଓ ଦୋହାର ରଚନା ସମୟ। ବୌଦ୍ଧଗାନ ଓ ଦୋହାର ରଚନା ସମୟ ନେଇ ନାନା ପ୍ରକାର ମତ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚକମାନେ ଏହାର କାଳ ନିରୂପଣ କରିଛନ୍ତି। ପ୍ରାଚୀନ ସାହିତ୍ୟର ସମୟ ସାଧାରଣତଃ ତିନି ଗୋଟି ଉପାୟରେ କରାଯାଇଥାଏ। ଗୁରୁ ପରମ୍ପରା, ଭାଷା ଓ ଧର୍ମ ଦର୍ଶନ ଦୃଷ୍ଟିରୁ ଏହି କାଳ ନିରୂପିତ ହୋଇଥାଏ। ବୌଦ୍ଧଗାନ ଓ ଦୋହାର ରଚନା ସମୟ ମଧ୍ୟ ଏହି ସୂତ୍ରରେ କରାଯାଇପାରେ। ତ ଏହି ତିନି ପରମ୍ପରା ଦୃଷ୍ଟିରୁ, ଭାଷା, ଗୁରୁ ପରମ୍ପରା, ଭାଷା ଓ ଧର୍ମ ଦର୍ଶନ ଦୃଷ୍ଟିରୁ ଚର୍ଯ୍ୟାଗୀତିକାର କାଳ ନିରୂପଣ କରାଯାଇଛି। ଗୁରୁ ପରମ୍ପରା ଦୃଷ୍ଟିରୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆଦି ସିଦ୍ଧାଚାର୍ଯ୍ୟ ଯିଏ ଅଛନ୍ତି ସରହପାଦ, ତାଙ୍କ ସମୟକୁ ଅଷ୍ଟମ ନବମ ଶତକରେ ସୀମାବଦ୍ଧ କରାଯାଇଛି। ହେଲା, ମନେ ରଖିବ ପିଲାମାନେ, ଆଦି ସିଦ୍ଧାଚାର୍ଯ୍ୟ ହେଉଛନ୍ତି ସରହପାଦ। ଆଦି ସିଦ୍ଧାଚାର୍ଯ୍ୟ କିଏ? ଗୁରୁ ଆଦି ସିଦ୍ଧାଚାର୍ଯ୍ୟ ହେଉଛନ୍ତି ସରହପାଦ ଏବଂ ତାଙ୍କର ସମୟ ହେଉଛି ଅଷ୍ଟମ ଏବଂ ନବମ ଶତାବ୍ଦୀ। ତ ଧର୍ମ ଦର୍ଶନ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଚର୍ଯ୍ୟା ଗୁଡ଼ିକର ସମୟକୁ ଅଷ୍ଟମ ଶତକରେ ସୀମାବଦ୍ଧ କରିବାକୁ ପଡ଼ିବ। ଓଡ଼ିଶାରେ ସପ୍ତମ ଅଷ୍ଟମ ଶତକ ବେଳକୁ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା। ଏହି ସମୟ ବେଳକୁ ଇନ୍ଦ୍ରଭୂତି ଜ୍ଞାନସିଦ୍ଧି ନାମକ ଏକ ଗ୍ରନ୍ଥ ରଚନା କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ଏଥିରେ ବର୍ଣ୍ଣନା କରାଯାଇଛି। କେଉଁଥିରେ? ଜ୍ଞାନସିଦ୍ଧି ଗ୍ରନ୍ଥରେ। ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ବର୍ଣ୍ଣନା କରାଯାଇଛି। ବୌଦ୍ଧ ଧର୍ମର ନିୟମ ଅନୁଯାୟୀ, ବୌଦ୍ଧ ଧର୍ମର ଯେଉଁ ନିୟମ ରହିଥିଲା ତା ଅନୁସାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ତ୍ରିରତ୍ନର ରୂପାନ୍ତର ବୋଲି କୁହାଯାଇଛି। ସେଥିପାଇଁ ଚର୍ଯ୍ୟାପଦ ସାହିତ୍ୟରେ ତାନ୍ତ୍ରିକ ବୌଦ୍ଧ ଧର୍ମର ବ୍ୟାପକ ନିଦର୍ଶନ ରହିଛି। ବୌଦ୍ଧ ଧର୍ମର ଯେଉଁ ଥିଲା ତିନୋଟି ଚକ୍ରଯାନ, ବଜ୍ରଯାନ, ସହଜଯାନ ଏବଂ କାଳଚକ୍ରଯାନ, ସେଇ ସମ୍ବନ୍ଧରେ ଯେଉଁ ସାଧନାମାନ ରହିଥିଲା, ସେଇ ସାଧନାମାନଙ୍କ ସମ୍ପର୍କରେ ଆମେ ଚର୍ଯ୍ୟାଗୀତିକା ଗୁଡ଼ିକରେ ଦେଖିବାକୁ ପାଇପାରିବା। ମୁଁ ଆଗରୁ କହିଥିଲି ଯେ ଚର୍ଯ୍ୟା ଗୀତିକାର ଗଣ ହେଉଛନ୍ତି ବୌଦ୍ଧ ତନ୍ତ୍ର ସାଧକ। ସେମାନେ ବୌଦ୍ଧ ତନ୍ତ୍ର ସାଧନା ସେମାନେ କରୁଥିଲେ। ତ ବୌଦ୍ଧ ଦର୍ଶନର, ବୌଦ୍ଧ ଧର୍ମର ଯେଉଁ ଦର୍ଶନ ଥିଲା, ସେହି ଦର୍ଶନର ସ୍ୱରୂପ ମଧ୍ୟ ଆମେ ବୌଦ୍ଧ ଗାନ ଓ ଦୋହା ଗୁଡ଼ିକରେ ସପ୍ତମ ଅଷ୍ଟମ ଶତକ ବେଳକୁ ରଚନା କରିଥିବାର ଭାଷାତତ୍ତ୍ୱବିତ୍ ମାନେ କହନ୍ତି ବା ସେମାନେ ଆବିଷ୍କାର କରିଛନ୍ତି। ଦେଖ ପିଲାମାନେ, ମୁଁ ଏଠାରେ ରେଡ୍ ପେନ୍ରେ ଚିହ୍ନ ଦେଇଦେଇଛି। ଯଦି ତୁମେ ଚାହିଁବ ତାହେଲେ ଏଠୁ ଲେଖିଦେଇପାରିବ। ଭାଷା ଯଦି ଦେଖିବାକୁ ଗଲେ ବିଭିନ୍ନ ଭାଷାତତ୍ତ୍ୱବିତ୍ ବହୁତ ପ୍ରକାର ମତ ପ୍ରଦାନ କରିଛନ୍ତି ଚର୍ଯ୍ୟାଗୀତିକାର ରଚନା ସମୟକୁ ନେଇକି, କିନ୍ତୁ ଶେଷରେ ପରିଣତି ହେଉଛି ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଭାଷାବିତମାନେ ବୌଦ୍ଧଗାନ ଓ ଦୋହାର ରଚନା ସମୟକୁ ଏକାଦଶ ଶତକ ଆଡ଼କୁ ଟାଣି ନେଇଛନ୍ତି। ଅର୍ଥାତ୍ ଆମେ ଏହି ପର୍ଯ୍ୟାୟରେ ପହଞ୍ଚିଲେ ଯେ ବୌଦ୍ଧଗାନ ଦୋହାର ରଚନା ସମୟ ବା ଚର୍ଯ୍ୟା ଗୀତିକାର ରଚନା ସମୟ ହେଉଛି ଏକାଦଶ ଶତାବ୍ଦୀ। ତ ପଏଣ୍ଟ କରିବ ପିଲାମାନେ, ଚର୍ଯ୍ୟାଗୀତିକାର ରଚନା ସମୟ ହେଉଛି ଏକାଦଶ ଶତାବ୍ଦୀ। ଡକ୍ଟର ସୁକୁମାର ସେନ ମଧ୍ୟ ଏହାର ରଚନା କାଳ ସମ୍ପର୍କରେ କିଛି ମତ ଦେଇଛନ୍ତି, ଯାହାର ମତାମତ ହେଉଛି ଚର୍ଯ୍ୟାଗୀତି ଗୁଲିର ଭାଷାର ରଚନା ରୀତିରେ କୌଣସି କାଳଗତ ବୈଷମ୍ୟ ଲକ୍ଷ୍ୟ କରାଯାଇ ପାରିନାହିଁ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ବୌଦ୍ଧଗାନ ଓ ଦୋହାର ଭାଷା ସମ୍ପର୍କରେ ଆଲୋଚନା କରି ଏହାର ସମୟକୁ ଅଷ୍ଟମ ନବମ ଶତକ ବୋଲି କହିଛନ୍ତି। ବିଭିନ୍ନ ଭାଷାତତ୍ତ୍ୱବିତମାନଙ୍କ ମତରେ ବିଭିନ୍ନ ପ୍ରକାର ମତାମତ ସବୁ ରହିଛି। ଡକ୍ଟର ସୁନୀତି କୁମାର ଚାଟାର୍ଜୀ ତାଙ୍କର ପ୍ରସିଦ୍ଧ Origin and Development of Bengali Language ଗ୍ରନ୍ଥରେ ଏହାର ସମୟ ନିରୂପଣ କରି କହିଛନ୍ତି, "Judging from the language, one would be inclined to place them at least 150 years before the Sri Krishna Kirtan, which belongs to that last quarter of the 14th century." ଅର୍ଥାତ୍ ଶ୍ରୀକୃଷ୍ଣ କୀର୍ତ୍ତନ ରଚନାର ପ୍ରାୟ 150 ବର୍ଷ ପୂର୍ବରୁ ବୌଦ୍ଧଗାନ ଓ ଦୋହା ରଚିତ। ଯଦି ଶ୍ରୀକୃଷ୍ଣ କୀର୍ତ୍ତନର ସମୟ ଚତୁର୍ଦ୍ଦଶ ଶତକ ହୁଏ, ତେବେ ଏହା ଏକାଦଶ ଦ୍ୱାଦଶ ଶତକରେ ରଚିତ ହେବା ସମ୍ଭବ, ଯାହା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କହିଥିଲେ। ଯାହା ହେଲା, ଭାଷାକୁ ବିଚାର କରି ଅନ୍ୟ ସବୁ ପ୍ରସଙ୍ଗକୁ ଏଡ଼ାଇ ଦେଇ ଚର୍ଯ୍ୟାପଦ ସାହିତ୍ୟର ସମୟକୁ ଏକାଦଶ ଦ୍ୱାଦଶ ଶତକକୁ ଟାଣି ନେବା ଉଚିତ। ତ ଆମେ କ'ଣ ପରିଣତିରେ କ'ଣ ପହଞ୍ଚିଲେ? ରଚନା ସମୟରେ ଆମେ ଦେଖିଲେ ଯେ ଚର୍ଯ୍ୟା ଗୀତିକାର ଗୁରୁ ପରମ୍ପରା ହେଉ ବା ଧର୍ମ ଦର୍ଶନ ଦୃଷ୍ଟିରୁ ହେଉ, ଯେକୌଣସି ଦୃଷ୍ଟିରୁ ଦେଖିଲେ ବି ତାହାର ରଚନା ସମୟ ପ୍ରାୟ ଏକାଦଶ ଶତାବ୍ଦୀ, ଅଷ୍ଟମ ନବମ ଶତକରୁ ଏକାଦଶ ଶତାବ୍ଦୀ ଭିତରେ ହୋଇଥିବା ଅନୁମେୟ। ଯଦି ଭାଷାତାତ୍ତ୍ୱିକ ବିଚାର ସହିତ ଗୁରୁ ପରମ୍ପରା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରମାଣକୁ ଭିତ୍ତି କରିବା, ତାହେଲେ ଚର୍ଯ୍ୟା ଗୀତିକା ବା ବୌଦ୍ଧଗାନ ଓ ଦୋହାର ରଚନା କାଳକୁ ଅଷ୍ଟମ ନବମ ଶତକ ରଖାଯାଇପାରେ।
ତ ଶେଷରେ ଆମେ କେଉଁ ବିଷୟରେ ଉପନୀତ ହେଲେ ଯେ ଚର୍ଯ୍ୟାଗୀତିକା ବା ବୌଦ୍ଧଗାନ ଓ ଦୋହାର ରଚନା ସମୟ ହେଉଛି ଅଷ୍ଟମ ନବମ ଶତକରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଏବଂ ଏହି ସମୟରେ ଆମେ ପଏଣ୍ଟ କରିବା ଯେ ପ୍ରଥମ ପଏଣ୍ଟ ହେଉଛି ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ହେଉ ବା ଧର୍ମ ଦର୍ଶନ ଦୃଷ୍ଟିକୋଣରୁ ହେଉ, ଯେକୌଣସି ଦୃଷ୍ଟିକୋଣରୁ ଚର୍ଯ୍ୟାଗୀତିକାର ରଚନା ସମୟ ହେଉଛି ଅଷ୍ଟମ ନବମ ଶତକରୁ ଏକାଦଶ ଶତାବ୍ଦୀ। ଦ୍ୱିତୀୟ ପଏଣ୍ଟ ହେଉଛି ସିଦ୍ଧାଚାର୍ଯ୍ୟ, ପ୍ରମୁଖ ସିଦ୍ଧାଚାର୍ଯ୍ୟଗଣ ଥିଲେ ଆମର ସରହପାଦ, ଲୁଇପାଦ, କାହ୍ନୁପାଦ, ଶବରୀପାଦ, ଏମାନେ ସବୁ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ପ୍ରଥମେ ଚର୍ଯ୍ୟାଗୀତିକା ଗୁଡ଼ିକ ଆବିଷ୍କାର କରିଥିଲେ ଏବଂ ପରେ ତାହାକୁ ସେ ଯେହେତୁ ତାହା ଗାନ କରାଯାଉଥିଲା, ଦୋହା ଗୁଡ଼ିକୁ ଗାନ ବିଧି ଥିଲା, ସେଥିପାଇଁ ତାକୁ ଚର୍ଯ୍ୟାଗୀତିକା ବୋଲି ପରେ ଆଲୋଚନା କରାଗଲା। ତ ପିଲାମାନେ, ଆଜି ଆମେ ଓଡ଼ିଆ ସାହିତ୍ୟର ଆଦିରୂପ ଭାବରେ ବୌଦ୍ଧଗାନ ଓ ଦୋହା କିଭଳି ଭାବରେ ଆବିଷ୍କୃତ ହୋଇଥିଲା ଏବଂ ତାହାର ରଚନା ସମୟ ବିଷୟରେ ଆଲୋଚନା କଲେ। ପୁଣି ଥରେ ଏକ ନୂଆ ଭିଡ଼ିଓ ସାଙ୍ଗରେ ମୁଁ ଉପସ୍ଥିତ ହେବି ତୁମମାନଙ୍କ ପାଖରେ, ଯେଉଁଥିରେ ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକାର ଭାଷାରେ ଓଡ଼ିଆ ଭାଷାର ଲକ୍ଷଣ ବିଷୟରେ ବା ପ୍ରାଚୀନତମ, ବର୍ତ୍ତମାନ ଆମେ ଯେଉଁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛେ ସେହି ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ଚର୍ଯ୍ୟାଗୀତିକାରେ ଆମେ କିଭଳି ଭାବରେ ଦେଖିବାକୁ ପାଇଛେ, ତାର ଭାଷାତାତ୍ତ୍ୱିକ ଏବଂ ସାହିତ୍ୟିକ ମୂଲ୍ୟାୟନ କରିବା। ତ ସେହି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ଏବଂ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଏବଂ କିଛି ଉପାଦେୟ ତଥ୍ୟ ତୁମେ ୟା ଦ୍ୱାରା ପାଇପାରିଛ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବ। ତାହେଲେ ଆଜି ପାଇଁ ବିଦାୟ ଦିଅ। ନମସ୍କାର, ଜୟ ଜଗନ୍ନାଥ।